ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଚାଲନ୍ତୁ ଏବେ ଦେଖିନେବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି କିଛି ବୋଇତାଳୁ, କିଛି ପପେୟା, କିଛି ଝୁଡ଼ଙ୍ଗ, ଆଉ କିଛି ଖମ୍ବ ଆଳୁ, କିଛି ଗାଜର, ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏଭଳି ଭାବରେ କାଟିକି ୟାକୁ ହଳଦୀ ପାଣିରେ ବୁଡ଼େଇ ନେଇଛି। ହଳଦୀ ପାଣିରେ ବୁଡ଼େଇକି ରଖିଲେ ବାଇଗଣ କଳା ପଡ଼ିନଥାଏ। ଏଠି ମୁଁ 1 ଇଞ୍ଚ ଅଦାକୁ ଏଭଳି ଭାବରେ ଗ୍ରେଟ୍ କରିକି ନେଇଛି। ଏଠି ମୁଁ କିଛି ଭଜା ଜିରା ଗୁଣ୍ଡ ନେଇଛି 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏଠି ମୁଁ କିଛି ବଡ଼ ସାଇଜ୍ର ଟମାଟୋକୁ ଏଭଳି ଭାବରେ କାଟି ନେଇଛି। କିଛି ଧନିଆ ପତ୍ର, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ କାବୁଲି ବୁଟ ଆଉ କଳା ବୁଟ ମଟରକୁ ଓଭରନାଇଟ୍ ବତୁରେଇକି ରଖିଥିଲି। ଆପଣମାନେ ଚାହିଁଲେ 6ରୁ 7 ଘଣ୍ଟା ବତୁରେଇକି ରଖିପାରିବେ। ମୁଁ ଗୋଟେ ପ୍ରେସର କୁକରକୁ ନେବି, ସେଥିରେ ସବୁତକ ପରିବାକୁ ନେଇଯିବି। ଏବେ ମୁଁ ବତୁରେଇକି ରଖିଥିଲି ଚଣାକୁ ପକାଇ ନେବି, ଆଉ କାଟିକି ରଖିଥିଲି ବାଇଗଣକୁ ବି ପକାଇ ନେବି। ଏଠି ମୁଁ ସବୁତକ ପରିବାକୁ ପକାଇ ନେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଖାପାଖି ପାଣି ପକାଇ ନେବି। ମୁଁ ପାଣିକୁ ପକାଇକି ପ୍ରେସର କୁକର ଢାଙ୍କୁଣୀକୁ ଲଗାଇ ନେବି। ଗ୍ୟାସ୍କୁ ଅନ୍ କରି ନେଇଛି। ଏଥିରେ ପ୍ରେସର କୁକରକୁ ବସାଇ ନେବି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏହାର 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। 2ଟା ହୁଇସିଲ୍ ମାରିନେଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଏବେ ଗ୍ୟାସ୍କୁ ମୁଁ ପ୍ରେସର କୁକରରୁ କାଢ଼ିବିନି। ୟାକୁ ଏଭଳି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାର ଗ୍ୟାସ୍ ଆପେ ବାହାରିବା ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପ୍ରେସର କୁକର ଗ୍ୟାସ୍ ବି ବାହାରି ଯାଇଛି। ଏବେ ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ପରିବା ବି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରି ନେଇଛି। ଏଥିରେ ଗୋଟେ କରେଇ ବସେଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ତେଲ ପକାଇ ନେବି। ଏବେ ମୋର ଗରମ ହେଇଯାଇଛି। ଏଥିରେ କିଛି ମୁଁ ତେଲ ପକାଇ ନେବି। ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ କିଛି ମୁଁ ଗୋଟା ଜିରାକୁ ପକାଇ ନେବି। ଗୋଟା ଜିରା ପକାଇ ନେବି। ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ନେଇଥିଲି, ୟାକୁ ପକାଇ ନେବି। ଆଉ କିଛି ତେଜପତ୍ର ନେଇଥିଲି, ୟାକୁ ପକାଇ ନେବି। ୟାକୁ ପକାଇକି ଜିରା ଏବେ ଆମର ହାଲକା ଫ୍ରାଏ ହେଇଗଲା। ଏଥିରେ ମୁଁ ଗ୍ରେଟ୍ କରିକି ରଖିଥିଲି ଅଦାକୁ ପକାଇ ନେବି। ଅଦାକୁ ପକାଇକି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଚଲେଇ ନେବି। ଅଦା ଏବେ ଆମର ଗୋଟେ ମିନିଟ୍ ହେଲା ପରେ ଅଦାର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେବି। ଏଠି ଅଳ୍ପ ଲୁଣ ପକାଇବେ। ମୁଁ ପରିବା ସିଝିବା ପାଇଁ ଦେଲା ବେଳକୁ ଲୁଣ ପକାଇଥିଲି। ଏଠି ମୁଁ ଟମାଟୋ ସଫ୍ଟ ହେବା ପାଇଁ ଲୁଣକୁ ପକାଇ ନେଇଛି। ୟାକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ତ ଏଇଟା ଏବେ 2 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଟମାଟୋ ଏବେ ଆମର ସଫ୍ଟ ହେଇଯାଇଛି। ଏଥିରେ ମୁଁ ଗୁଣ୍ଡ ମସଲାକୁ ପକାଇ ନେବି। ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକାଇକି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇଟା 2 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ମସଲା ବି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମସଲା ଏବେ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ସିଝେଇକି ରଖିଥିଲି ପରିବାକୁ ପକାଇ ନେବି। ସବୁ ପରିବାକୁ ପକାଇକି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ତ ପରିବାକୁ ପକାଇକି ଏହାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଆଉ କିଛି ପାଣି ପକାଇ ନେବି। ପାଣି ପକାଇକି ଏହାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏଇଟା 5ରୁ 10 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ କାଟିକି ରହିଲି ଧନିଆ ପତ୍ରକୁ ପକାଇ ନେବି। ଏଠି ମୁଁ ଧନିଆ ପତ୍ରକୁ ପକାଇ ନେଲି। ଏବେ ମୁଁ ଭଜା ଜିରା ଗୁଣ୍ଡ ନେଇଥିଲି, ଏହାକୁ ପକାଇ ନେବି। ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଚାହିଁଲେ ଘିଅ ବି ପକାଇ ପାରିବେ। ଘିଅ ଅପସନାଲ୍ ଅଛି। ଏଠି ମୁଁ ଘିଅ ପକାଉନି, ଆପଣମାନେ ଚାହିଁଲେ ପକାଇ ପାରିବେ। ଘିଅ ନ ପକାଇଲେ ବି ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସ୍କୁ ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣ ତରକାରୀ। ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଆପଣମାନେ ଭାତ ସହିତ, ରୁଟି ସହିତ କିମ୍ବା ପୁରୀ ସହିତ ଖାଇପାରିବେ। ଏଇଟା ସ୍ପେଶାଲି ପୁରୀ ସହିତ ଖାଇଲେ ଏଇଟା ବହୁତ ହିଁ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଆମ ଘାଣ୍ଟ ତରକାରୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।